ଯାହାଙ୍କୁ ତମେ ଦେବତା ବୋଲି କହୁଛ, ତାଙ୍କ ଭିତରେ ଅପଦେବତା ଲୁଚି ରହିଛି। ଘରେ କେହି ନଥିବାର ସୁଯୋଗ ନେଇ ସେ ମୋ ଇଜ୍ଜତ ନେଇଛନ୍ତି।
ତୁମ ଭାଇଙ୍କ ନାଁ ଯେତିକି କଲ ବହୁତ କହିଗଲ, ଆଉ ମୁଁ ବହୁତ ଶୁଣିଲି, ବହୁତ ହେଇଗଲା, ବାସ୍। କେବଳ ତମେ ବୋଲି ମୋ ହାତଟା ଅଟକି ଯାଉଛି, ଆଉ କେହି ଥିଲେ ପିଟି ପିଟି ତାକୁ ଅଧମର କରିସାରନ୍ତୁନି।
ମୁଁ ତ କହୁଛି ମତେ ମାରିଦିଅ ବୋଲି, ହେଲେ ତୁମ ବଡ ଭାଇଙ୍କ ସେ ସଂସାର କରିବାର ଇଚ୍ଛା ମୋର ଟିକେ ବୋଲି ଟିକେ କି ନାହିଁ? କେମିତି ମୁଁ ତାଙ୍କ ସାଙ୍ଗରେ ସଂସାର କରିବି? ସବୁ ପରେ ମୁଁ ଯାହାକୁ ମନ ପ୍ରାଣ ଦେଇ ଭଲ ପାଉଥିଲି, ତାଙ୍କୁ ଛାଡ଼ି ମୁଁ କେମିତି ବଞ୍ଚିବି? କୁହ ରୋହନ, କୁହ।
ନା, ତମେ ଯେତେ ଯାହା କଲେ ବି ମନକୁ ବୁଝେଇ ପାରୁନି ମୋ ଭାଇ ଏତେ ତଳକୁ ଖସି ଏମିତି ଚରିତ୍ରହୀନ କାମ କରିଥିବେ ବୋଲି। ଏ କଥାକୁ ମୁଁ କୌଣସି ପରିସ୍ଥିତିରେ ବିଶ୍ୱାସ କରିପାରିବିନି।
ଆଉ କଣ କହିଲେ ତମେ ବିଶ୍ୱାସ କରିବ? ମୁଁ ସତ କହୁଛି ରୋହନ, ଏ ଶଂଖା ସିନ୍ଦୁର ତମ ବଡ଼ ଭାଇ ମତେ ପିନ୍ଧେଇଛନ୍ତି। ଆଉ ସବୁଠାରୁ ବଡ଼ ପ୍ରମାଣ କଣ ଜାଣିଛ? ସେଦିନ ତମେ ତାକୁ ଆଣିଥିବା ସାର୍ଟଟାକୁ ସିଏ ମୋ ମୁହଁରେ ଘୁରାଇ ଦେଇଥିଲେ। ମୁଁ ଚିତ୍କାର କରି କାହାରିକୁ ଡାକି ପାରିନଥିଲି କି ମୋ ଡାକ କାହାରିକୁ ଶୁଭିଲାନି, କାହାରିକୁ ଶୁଭିଲାନି ମୋ ଡାକ। ଶେଷରେ
ଏ କଳଙ୍କିତ କାହାଣୀ ମୁଁ କାହାକୁ କହିବି? ଏ ପାପର ଅଧ୍ୟାୟ ମୁଁ କାହା ଆଗରେ ଆଲୋଚନା କରିବି? କେମିତି ମୁଁ ମୋ ମନକୁ ବୁଝେଇବି ମୋ ସଙ୍ଗୀତା ମୋର ନୁହଁ, ମୋ ବଡ଼ ଭାଇଙ୍କର ବୋଲି? ଏକଥା ଭାବିଲା ବେଳକୁ ମତେ ଯେମିତି ଲାଗୁଛି ମୋ ପାଦ ତଳେ ପୃଥିବୀ ନାହିଁ, ମୋ ମୁଣ୍ଡ ଉପରେ ଆକାଶ ନାହିଁ। ମୂଳ ଲଟେଇରୁ ସୂତାଟା ଛିଡ଼ିଗଲା ପରେ ଗୁଡ଼ିର ଅବସ୍ଥା ଯା, ଆଜି ମୋ ଅବସ୍ଥା ଠିକ ସେଇଆ। ହାରିଗଲି ମୁଁ, ସାଂଘାତିକ ଭାବରେ ହାରିଗଲି, ମୁଁ ହାରିଗଲି।
ଆଉ କାନ୍ଦି କିଛି ଲାଭ ନାହିଁ ରୋହନ। ପରିସ୍ଥିତି ଆମକୁ ଏମିତି ଜାଗାରେ ପହଞ୍ଚେଇ ଦେଇଛି ଯେ ଏଣିକି ତମ ବାଟରେ ତମେ ଆଉ ମୋ ବାଟରେ ମୁଁ। ଆଖିର ଲୁହକୁ ଆଖିରେ ମାରି, ଛାତିର କୋହକୁ ଛାତିରେ ଚାପି ତମକୁ ମତେ ସବୁଦିନ ପାଇଁ ଭୁଲି ଯିବାକୁ ହବ, ଭୁଲି ଯିବାକୁ ହବ ମତେ।
ତମକୁ ମୁଁ କେମିତି ଭୁଲିବି? ତମ ବିନା ମୁଁ କେମିତି ବଞ୍ଚିବି? ମତେ କହିଦେଇ ଯା ସଙ୍ଗୀତା, କହିଦେଇ ଯା ମତେ।
ମୁଁ କିଛି କହିପାରିବିନି, କିଛି କହିପାରିବିନି, ମୁଁ କିଛି କହିପାରିବିନି।
ଛୁଇଁ ମୁଁ ପାରୁନି ତୋତେ, ସହି ମୁଁ ପାରୁନି, ଚାହିଁଲେ ବି ତୋ ପାଖକୁ ଫେରି ମୁଁ ପାରୁନି। ସମୟ ତ ବାନ୍ଧି ଦେଲା ପାଦର ଶିକୁଳି, ଭାଗ୍ୟ ପୁଣି।